ଯେତେ ଖୋଜିଲେ ସେତେ ବାହାରୁଛି। ପୋଲିସ କମ୍ୟୁନିକେସନ ବିଭାଗର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କ ଘରୁ ଏଯାଏ ଠାବ ହେଲାଣି 8 କୋଟି 5 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି। 22 ଘଣ୍ଟା ମାରାଥନ ଚଢ଼ାଉ ପରେ ତ୍ରିନାଥଙ୍କୁ ଅଟକ ରଖିଛି ଭିଜିଲାନ୍ସ। ତାଙ୍କୁ କଟକ ଭିଜିଲାନ୍ସ କାର୍ଯ୍ୟାଳୟରେ ପଚରାଉଚରା କରାଯାଉଛି। ବିଭିନ୍ନ ବିଭାଗର ସହାୟତାରେ ଚାଲିଛି ସମ୍ପତ୍ତି ହିସାବ। ରାତି 3ଟା ଯାଏ ତ୍ରିନାଥଙ୍କ ଘରେ ଚାଲିଥିଲା ରେଡ୍। ଗତକାଲି ତ୍ରିନାଥଙ୍କ ଘର ସମେତ 11ଟି ସ୍ଥାନରେ ହୋଇଥିଲା ଏକକାଳୀନ ଚଢ଼ାଉ। ହସ୍ପିଟାଲ, ଟ୍ରାନ୍ସପୋର୍ଟ ବ୍ୟବସାୟ ସହ ଔଷଧ ତିଆରି କମ୍ପାନୀ କରିଥିଲେ ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର। ଏଏସ୍ପି ତ୍ରିନାଥ ମିଶ୍ରଙ୍କର ଚଣ୍ଡିଖୋଲରେ ରହିଛି ଶାନ୍ତିଲତା ହସ୍ପିଟାଲ ଏବଂ ମେଡିକାଲ କେୟାର। ଏଥିସହ ଯାଜପୁର ଧର୍ମଶାଳାରେ ଶାନ୍ତିଲତା ଟ୍ରାନ୍ସପୋର୍ଟ ବ୍ୟବସାୟ ମଧ୍ୟ ରହିଛି। କଟକ ମହାନଦୀ ବିହାରରେ ଔଷଧ ତିଆରି କମ୍ପାନୀ ଖୋଲିଥିଲେ ତ୍ରିନାଥ। ଏସବୁ ତାଙ୍କ ପରିବାର ଏବଂ ସମ୍ପର୍କୀୟଙ୍କ ଖୋଲି ଚଳାଉଥିଲେ ତ୍ରିନାଥ। ଭୁବନେଶ୍ୱର ରସୁଲଗଡ଼ରେ ତ୍ରିନାଥଙ୍କର 3 ବିଏଚ୍କେ ଫ୍ଲାଟ୍ ଥିବାବେଳେ ଯାଜପୁର ବଡ଼ଚଣାରେ ଫାର୍ମ ହାଉସ୍ ରହିଛି। ଭୁବନେଶ୍ୱର ଏବଂ ଯାଜପୁରରେ ତିନିଟି ପ୍ଲଟ୍ ଠାବ ହୋଇଛି। ରେଡ୍ ବେଳେ ତ୍ରିନାଥଙ୍କ ଘରୁ ନଗଦ 3.5 ଲକ୍ଷ ଟଙ୍କା, 1 କୋଟି 11 ଲକ୍ଷ ଟଙ୍କାର ବିଏମ୍ଡବ୍ଲ୍ୟୁ କାର୍ ସହ ତିନିଟି ସ୍ପୋର୍ଟସ ବାଇକ୍ ଜବତ କରାଯାଇଛି।